ଥିଲା, ତତଲା ପେଟରେ ପଡି ଯାଇଥିଲା। ତା ଦେହ ସାରା ଫୁଟକା ହେଇ ଚମଡ଼ା ବାହାରି ପଡିଥିଲା। ତାକୁ ମୁଁ ଏଇ ହାତରେ ନେଇ ମେଡିକାଲ ନେଇ ଯାଇଥିଲି। ହେଲେ ମୁଁ ଜାଣିନଥିଲି, ଯୋଉ ଭାଇ ପାଇଁ ମୁଁ ଏତେ କରିଥିଲି, ଆଜି ତା ଗୋଡ ଧରି ମତେ ଭୁଲ ଉପରେ ଥାଇ ତୁ ଦେଖ ନେବ, ମୋ ପିଠିରୁ ଦରଜ କମିଯିବା ପାଇଁ ମୋ ଭଉଣୀ କେମିତି ମତେ ଆପା କରିଦଉଛି।